ବିବାଦ ବଢ଼ିବା ପରେ ଶେଷରେ ବଦଳିବ ଆଦିପୁରୁଷ ଫିଲ୍ମର ଡାଏଲଗ୍। ବିବାଦୀୟ ଡାଏଲଗକୁ ବାଦ୍ ଦେବାକୁ ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେଇଛି। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମର ଲେଖକ ମନୋଜ ମୁନ୍ତଶିର ଶୁକ୍ଲା। ସିନେମାରେ ଥିବା କିଛି ଡାଏଲଗ୍ ଯାହା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନୋଜ ଫିଲ୍ମର 4000ରୁ ଅଧିକ ପଂକ୍ତି ଲେଖିଛନ୍ତି। ସେଥିରୁ ମାତ୍ର ପାଞ୍ଚଟି ପଂକ୍ତିକୁ କିଛି ଲୋକ ପସନ୍ଦ କରୁନାହାନ୍ତି। ଏନେଇ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିବା ସ୍ୱୀକାର କରିଛନ୍ତି ମନୋଜ। ତେଣୁ ଯେଉଁ କିଛି ଡାଏଲଗ୍ ଦର୍ଶକମାନଙ୍କ ଭାବନାକୁ ଆଘାତ ଦେଇଛି, ସେଥିରେ ସଂଶୋଧନ କରାଯାଇ ଫିଲ୍ମରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ମନୋଜ କିଛି ଜାତୀୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଲୋକମାନେ ପାଞ୍ଚଟି ସଂଳାପ ଉପରେ ଆପତ୍ତି ଆଣିଛନ୍ତି, ସେଗୁଡ଼ିକ ପରିବର୍ତ୍ତନ ହେବ। ଯଦି ଲୋକମାନେ ଏହାକୁ ପସନ୍ଦ କରୁନାହାନ୍ତି, ସେଗୁଡ଼ିକୁ ପରିବର୍ତ୍ତନ କରିବା ଆମର ଦାୟିତ୍ୱ। ଏହାଛଡ଼ା ମନୋଜ ତାଙ୍କ ଟ୍ୱିଟ୍ରେ ଏହି ବିବାଦକୁ ନେଇ କିଛି ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ସେ ଲେଖିଛନ୍ତି, ମୁଁ ଜାଣିପାରୁନାହିଁ ଆପଣମାନେ ମୋ କପାଳରେ ଦେଶଦ୍ରୋହୀ ଲେଖିବାକୁ ଏତେ ତତ୍ପର କାହିଁକି? ଜୟ ଶ୍ରୀରାମ ଗୀତ ଶୁଣିନାହାନ୍ତି ଆପଣ? ଶିବୋହମ୍ କିମ୍ବା ରାମ ସିୟା ରାମ ଶୁଣିନାହାନ୍ତି କି? ଆଦିପୁରୁଷରେ ସନାତନଙ୍କର ଏହି ପ୍ରଶଂସା ମଧ୍ୟ ମୋ ଦ୍ୱାରା ଲିଖିତ। ମୋର ଆପଣଙ୍କ ନିକଟରେ କୌଣସି ଅଭିଯୋଗ ନାହିଁ।